କାଗଜ ଉପରେ ନିଜ ପ୍ରେମିକାର ନାଁ ଲେଖି ନିଜ ଘର ଅଗଣାରେ ପୋତି ଦିଅ। 24 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ତଡ଼ପିଯିବ, ଆପଣଙ୍କ ସହିତ ସମୟ ବିତେଇବ ଏବଂ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ହେଲେ କିନ୍ତୁ ସେ ଆପଣଙ୍କୁ ଟିକିଏ ବି ଭାव ଦେଉନାହିଁ, ତେବେ ଆଜିର ଏହି ଶକ୍ତିଶାଳୀ ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ। ଏମିତିକା ଚମତ୍କାରୀ ବଶୀକରଣ ଉପାୟ, ଥରେ ମାତ୍ର ଏହାକୁ ପ୍ରୟୋଗ କଲେ ଆପଣଙ୍କୁ ଗୋଟିଏ ଥରରେ ରେଜଲ୍ଟ ମିଳିବ। ନିଜ ଘରେ ବସି ଚୁପଚାପ ଯେକୌଣସି ଦିନ, ଯେକୌଣସି ବାରରେ ଏ ବିଧିଟିକୁ ଆପଣ କରିପାରିବେ। ବିନା ପଇସା ଖର୍ଚ୍ଚ କରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ। ତେବେ ଏଇ ବିଧି କରିବା ସବୁଠୁ ସହଜ। ଦେଖନ୍ତୁ, କେବଳ ଦୁଇଟି ଜିନିଷ ଏ ବିଧି କରିବା ପାଇଁ ଆବଶ୍ୟକ, ତା ହେଉଛି ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆଣି ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିପାରିବେ। ପ୍ରଥମେ କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ଏ ବିଧିଟିକୁ ତ ଆପଣ ଜାଣିଲେ କି କେଉଁ ବାରରେ ବି କରିପାରିବେ। ତେବେ ଦେଖନ୍ତୁ, ଯେବେ ବି ଆପଣ ଚିନ୍ତା କରିଛନ୍ତି କି ଏଇ ଉପାୟଟିକୁ ଆପଣ ପ୍ରୟୋଗ କରିବେ, ତା ପୂର୍ବରୁ କିଛି ବିଶେଷ କଥା ଆପଣ ଶୁଣି ନିଅନ୍ତୁ। ଏ ବିଧି କରିବା ପୂର୍ବରୁ ଆପଣ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ। ତାପରେ କ'ଣ କରିବେ, ନିଜ ରୁମ୍ରେ ଆପଣ ଗୋଟିଏ ସପ କିମ୍ବା ଆସନଟିଏ ପକାଇ ଏଇ ବିଧିଟିକୁ ତା ଉପରେ ବସିକି କରିବେ। ଦେଖନ୍ତୁ, ପ୍ରଥମେ ଏଇ ସାଧା କାଗଜ ଉପରେ ଆପଣ କ'ଣ ଲେଖିବେ? ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୁବି। ଦେଖନ୍ତୁ, ଏଠାରେ ବଡ଼ ବଡ଼ ଅକ୍ଷର କରିକି ରୁବି ଲେଖିବେ। ତା ତଳେ ଆପଣ ଗୋଟେ ଛୋଟିଆ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏହିପରି ଆପଣ କଲା ପରେ କ'ଣ କରିବେ, ଏଇଠି ଲେଖିବେ ବସଙ୍ଗ, ଏଇଠି ମଧ୍ୟ ଲେଖିବେ ବସଙ୍ଗ। ତାପରେ ମୁଁ ଆପଣମାନଙ୍କୁ ବତେଇବି ଗୋଟେ ଚମତ୍କାରୀ ବଶୀକରଣ ମନ୍ତ୍ର। ତେବେ ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିବେ। ଧ୍ୟାନ ସହିତ ଦେଖନ୍ତୁ ସେଇ ବଶୀକରଣ ମନ୍ତ୍ରଟି କ'ଣ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ଫଟ୍ ସ୍ୱାହା। ତେବେ ଏହିପରି ହେଉଛି ବଶୀକରଣ ମନ୍ତ୍ରଟି। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି ଆପଣ କାଗଜ ଉପରେ କ'ଣ କ'ଣ ସବୁ ଲେଖିବେ। ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ କରିପାରନ୍ତି। ଏହିପରି କାଗଜ ଉପରେ ମନ୍ତ୍ରଟିକୁ ଲେଖିଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ସାମ୍ନାରେ କାଗଜଟିକୁ ଏହିପରି ରଖିବେ। ତାପରେ କ'ଣ କରିବେ, ଏଇ ଯେଉଁ ସ୍ୱସ୍ତିକ କରିଛନ୍ତି, ସ୍ୱସ୍ତିକ ଉପରେ ଆଙ୍ଗୁଳି ରଖିକି ଏଇ ବଶୀକରଣ ମନ୍ତ୍ରଟିକୁ ମାତ୍ର ଆପଣ 7 ଥର ପଢ଼ି ନେବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଦେଖୁଛନ୍ତି, ଏଇ ମନ୍ତ୍ରରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏଇ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନ୍ତ୍ରଟିକୁ ଉଚ୍ଚାରଣ କରିସାରିବା ପରେ ମନ୍ତ୍ରଟି ସିଦ୍ଧ ହୋଇସାରିଛି। ଆପଣ କେବଳ କାଗଜ ଉପରେ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ଏ କାଗଜଟିକୁ ନେଇ ନିଜ ଘରର ଅଗଣାକୁ ଯିବେ। ସେଠାକୁ ଗଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ଆପଣ ଏଇ କାଗଜଟିକୁ ଭଲ ଭାବରେ ମୋଡ଼ିବେ ଆଉ ଘର ଅଗଣାରେ କ'ଣ କରିବେ, ଅଳ୍ପ ଟିକେ ମାଟି ଖୋଳି ଆପଣ ପୋତିଦେବେ। ଯଦି ସାଙ୍ଗମାନେ ଆପଣଙ୍କ ଘରେ ଅଗଣା ନାହିଁ, ତେବେ ଆପଣଙ୍କ ଘର ବଗିଚାରେ ଆପଣ ମଧ୍ୟ ଏହାକୁ ପୋତି ଦେଇପାରନ୍ତି। କିନ୍ତୁ ଯଦି ଆପଣଙ୍କ ଘରେ ଅଗଣା ଅଛି, ତାହେଲେ ବାଡ଼ିରେ ନ ପୋତି ଏହାକୁ ନିଜ ଅଗଣାରେ ପୋତିବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେହି ସ୍ତ୍ରୀ ବା ଝିଅ ଲାଇଫ୍ ଟାଇମ୍ ପାଇଁ, ମାନେ ଜୀବନ ସାରା ପାଇଁ ଆପଣଙ୍କ ବଶରେ ରହିବ ଏବଂ ଆପଣଙ୍କର ପ୍ରତ୍ୟେକଟି କଥାକୁ ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବଳ ଗୋଟେ ନିର୍ଦ୍ଦିଷ୍ଟ ସମୟରେ କରିପାରିବେ। ସେଇ ସମୟରେ କଲେ ହିଁ ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ସେ ସମୟଟି ହେଉଛି କେବଳ ଦିନ 3ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ ଏଇ ଉପାୟଟିକୁ ଆପଣ କରିପାରିବେ। ଧନ୍ୟବାଦ।